ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଆଜି ଚତୁର୍ଥ ଦିନ। ପ୍ରଥମ ଦିନର ଖେଳ ସମ୍ପୂର୍ଣ୍ଣ ଧୋଇଯିବା ପରେ ଗତ 2 ଦିନର ଖେଳ ସମ୍ଭବ ହୋଇଛି। ଗତକାଲି ଭାରତ 217 ରନ୍ରେ ଅଲ୍ ଆଉଟ୍ ହୋଇଗଲା ପରେ ନ୍ୟୁଜିଲାଣ୍ଡ ତରଫରୁ ଭଲ ଆରମ୍ଭ କରାଯାଇଛି। ଶେଷ ଖବର ସୁଦ୍ଧା ବା ଗତକାଲିର ଷ୍ଟମ୍ପ ଅପସାରଣ ସୁଦ୍ଧା ନ୍ୟୁଜିଲାଣ୍ଡ 101 ରନ୍ କରିଛି ମାତ୍ର ଦୁଇଟି ୱିକେଟ୍ ହରାଇ ଏବଂ ଦୃଢ଼ ସ୍ଥିତିରେ ଅଛି। ଭାରତ 300 ରନ୍ ପାଖାପାଖି ଯିବ ବା ଟପିଯିବ ବୋଲି ଆଶା କରାଯାଉଥିଲା, କାରଣ ଗତକାଲି ଖେଳ ଆରମ୍ଭ ବେଳକୁ ଦୁଇ ଅପରାଜିତ ବ୍ୟାଟ୍ସମ୍ୟାନ୍ ଭାରତର ଅଧିନାୟକ ବିରାଟ କୋହଲି, ଉପ ଅଧିନାୟକ ଅଜିଙ୍କ୍ୟ ରାହାଣେ ପିଚ୍ରେ ଥିଲେ। କିନ୍ତୁ ଲଗାତାର ଭାବରେ ୱିକେଟ୍ ହରାଇ ଭାରତ ଅସୁବିଧାଜନକ ସ୍ଥିତିରେ ପଡ଼ିଥିଲା ଏବଂ ଶେଷ ଚାରିଟି ୱିକେଟ୍ ମାତ୍ର 12 ରନ୍ ଭିତରେ ହରାଇଥିଲା। ଭାରତର ଜଣେ ବି ବ୍ୟାଟ୍ସମ୍ୟାନ୍ 50 ରନ୍ ବା ଅର୍ଦ୍ଧଶତକଟିଏ କରିବା ମଧ୍ୟ ସମ୍ଭବପର ହୋଇପାରୁନଥିଲା। ଯେତେବେଳେ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଭାରତ ଖେଳୁଛି, ସେତେବେଳେ ଦକ୍ଷତା ମୁତାବକ ବ୍ୟାଟିଂ ପ୍ରଦର୍ଶନ କରିପାରିନାହାନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍। ରିଷଭ ପନ୍ତ ମାତ୍ର 4 ରନ୍ କରି ପାଭିଲିୟନ ଫେରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନ୍ୟୁଜିଲାଣ୍ଡ ଖେଳାଳିମାନେ ବା ବ୍ୟାଟ୍ସମ୍ୟାନ୍ ମାନେ ଭାରତୀୟ ବୋଲରଙ୍କୁ ଖେଳିବାରେ ବିଶେଷ ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି ଏବଂ ଦୁଇ ୱିକେଟ୍ ହରାଇ ନ୍ୟୁଜିଲାଣ୍ଡ 101 ରନ୍ କରି ଅପେକ୍ଷାକୃତ ଭଲ ସ୍ଥିତିରେ ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ କ୍ରୀଡ଼ା ବିଶେଷଜ୍ଞ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡବ୍ଲ୍ୟୁଟିସିକୁ ନେଇ ଆମେ ପୂର୍ବରୁ ଯାହା ଆକଳନ କରୁଥିଲେ, ଆପଣ ଯେଉଁ କଥା କହୁଥିଲେ, ଠିକ୍ ସେଇ କଥା ହିଁ ହେଉଛି ଯେ ଭାରତ ଅପେକ୍ଷା ନ୍ୟୁଜିଲାଣ୍ଡର ପଲା ଟିକେ ଭାରି ରହୁଛି। ଜଣେ ବି ବ୍ୟାଟ୍ସମ୍ୟାନ୍ ଆପଣ ଦେଖିଥିବେ ଯେ କେମିତି ଅର୍ଦ୍ଧଶତକ ହାସଲ କରିପାରି ନାହାନ୍ତି। ମାତ୍ର 217 ରନ୍ରେ ଭାରତର ପ୍ରଥମ ଇନିଂସ ସୀମିତ ରହିଯାଇଛି। ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନକୁ ଅଟକାଇବା ପାଇଁ ଭାରତୀୟ ବୋଲରଙ୍କର କଳା କୌଶଳ ଏତେ ଭଲ କାମ ଦେଉନି। ବର୍ତ୍ତମାନ କେମିତି ଦେଖୁଛନ୍ତି ମ୍ୟାଚ୍ରୁ ଫଳାଫଳ ଆସିବାର କଥା ଆଉ ଭାରତର ସମ୍ଭାବନାର କଥା?
ସଂଗ୍ରାମ, ଡିସିପ୍ଲିନ ଦଳର ଚମତ୍କାର ପ୍ରଦର୍ଶନ, ଅତ୍ୟନ୍ତ ବିଶେଷ କିଛି ଚର୍ଚ୍ଚା, ବଡ ବଡ କଥା ଦଳର କୌଣସି ବଡ ଖେଳାଳି ମାନଙ୍କ ପାଖରୁ କେବେ ଆସେ ନାହିଁ। ନ୍ୟୁଜିଲାଣ୍ଡର ସେମାନେ କିଛି ବିଶେଷ ଏମିତି ଯୋଜନା କରୁଛୁ, ଏମିତି କରିଦବୁ, ଏହା ଆମେ ପ୍ରସ୍ତୁତ କରୁଛୁ, କିଛି କହନ୍ତିନି। ତାଙ୍କର ସବୁ କଥା ପଡିଆ ଭିତରେ 22 ପିଚରେ ତାଙ୍କ ପ୍ରଦର୍ଶନ କହିଥାଏ। ତେଣୁ ଏକ ଡିସିପ୍ଲିନ ଦଳର ଚମତ୍କାର ପ୍ରଦର୍ଶନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ। ଯୋଉ କଥା କହୁଥିଲେ ଯେ ଭାରତୀୟ ବୋଲର, ଦେଖନ୍ତୁ, ଆପଣ କାଲି ଲକ୍ଷ୍ୟ କରିବେ, ଯେତେବେଳେ ମନେ ହେଉଥିଲା ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କ ଆଗରେ ନ୍ୟୁଜିଲାଣ୍ଡର ବୋଲର ମାନେ ଏପରି କରୁଛନ୍ତି ଯେ ଖେଳିବାର ଅବସ୍ଥାରେ ଭାରତୀୟ ବ୍ୟାଟ୍ସମ୍ୟାନ ନାହାନ୍ତି, ସମସ୍ତେ ଯେମିତି ଗୋଟେ ନବାଗତଙ୍କ ଭଳିଆ ଅନେକ ବ୍ୟାଟିଂ କରିବା ପାଇଁ ଲାଗୁଥିଲେ। ସୁଇଙ୍ଗ ହଉଥିବା ଆଉ ସହାୟକ ପେସ୍ ବୋଲିଂ ସହାୟକ ପିଚରେ କେମିତି ଫୁଟୱାର୍କ ଆଉ କେମିତି ଧୈର୍ଯ୍ୟ ସହ, ଏକାଗ୍ରତାର ସହ ଖେଳା ଯାଇପାରେ, ସେତେ ମାଲୁମ ହେଉନଥିଲା ଭଳିଆ ଲାଗୁଥିଲା ଭାରତୀୟଙ୍କ କ୍ଷେତ୍ରରେ। କିନ୍ତୁ ଠିକ ଓଲଟା ନ୍ୟୁଜିଲାଣ୍ଡ ମାନଙ୍କ କ୍ଷେତ୍ରରେ ଲାଗିଲା। ଆପଣ ଦେଖିବେ, ମୋର ବ୍ୟକ୍ତିଗତ ମତ ହେଲା, କାଲି ପୁରା ଦେଖିଲା ପରେ ତିନି ଜଣ ଯାକ ଆମର ବୋଲର, ବୁମରା ହୁଅନ୍ତୁ କି ଈଶାନ୍ତ, ବିଶେଷ ଖେଳେଇବାକୁ ଚେଷ୍ଟା କରିନାହାନ୍ତି। ଆପଣ ସହାୟକ ପିଚରେ ବ୍ୟାଟ୍ସମ୍ୟାନ ମାନଙ୍କୁ ଯେତେ ଖେଳେଇବା ପାଇଁ ଚେଷ୍ଟା କରିବେ, ଯେତେବେଳେ ଅଫ ଷ୍ଟମ୍ପ ବାହାରେ ରଖିକି ଆପଣ ଲଗାତାର ଭାବରେ ଗୋଟିଏ ଲାଇନରେ ତାଙ୍କର ପରୀକ୍ଷା ନେବେ, ତାଙ୍କୁ ବାଧ୍ୟ କରିବେ ଆପଣଙ୍କ
ସର୍ଟ ଖେଳିବା ପାଇଁ ଏବଂ ତ୍ରୁଟି କରିବା ପାଇଁ, ସେ କଥା ଭାରତୀୟ ବୋଲରଙ୍କ ପାଖରେ ଅଭାବ ଥିଲା, ଆମେ ଦେଖୁଥିଲେ। ସୀମିତ ସମୟ ଦୃଷ୍ଟିରୁ ଅଧିକ ଆଲୋଚନା କରିପାରୁନି। ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।